ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗ ପକ୍ଷରୁ ଚଳିତ ବର୍ଷ ଡିସେମ୍ବର 22 ତାରିଖ ପାଖରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଇଏ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯିବ। ୟାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଜଳ ସଂସାଧନକୁ କିପରି ସୁରକ୍ଷା ଦେଇହେବ ଏବଂ ଏହାର କିପରି ସଠିକ୍ ଆବଣ୍ଟନ ଦ୍ୱାରା ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ଲୋକ କିପରି ଜଳ ପାଇପାରିବେ। ସେଥିପାଇଁ ଇଏ ଜଳ ସମ୍ପଦ ବିଭାଗ ପକ୍ଷରୁ ଆଜି ମଧ୍ୟ ଏକ ଭଦ୍ରକ ବ୍ଲକରେ ଏକ ରଥ ଇଏ ସଚେତନ ବାର୍ତ୍ତାକୁ ଦୀର୍ଘ 15 ଦିନ ଧରି ସମଗ୍ର ଭଦ୍ରକ ଜିଲ୍ଲାରେ ଇଏ ବାର୍ତ୍ତାକୁ ପହଞ୍ଚାଇବ। ଯେପରି ସରକାରଙ୍କର ଯୋଜନା ଅଛି, ଯେଉଁ ପାଣି ପଞ୍ଚାୟତ ଗୁଡ଼ିକ ମଧ୍ୟ ଉତ୍କୃଷ୍ଟ କାମ କରୁଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଜଳ ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ ଏବଂ କୃଷି ପାଇଁ ଜଳର ନିହାତି ଆବଶ୍ୟକ ଅଛି। ସେଥିପାଇଁ ଜଳକୁ କିପରି ସଠିକ୍ ବ୍ୟବହାର କରି ଅଧିକରୁ ଅଧିକ ଉତ୍ପାଦନ କରିବ, ସେଥିପାଇଁ ସରକାରଙ୍କର ଏ ଯୋଜନା।
ସରକାରଙ୍କର ଆଭିମୁଖ୍ୟ ଥିଲା ପାଣି ପଞ୍ଚାୟତ ବା ଜଳର ସୁବିନିଯୋଗ ପାଇଁ ପାଣି ପଞ୍ଚାୟତ ଆମେ ଆରମ୍ଭ କରୁଛେ। ଏ ପାଣି ପଞ୍ଚାୟତ 22 ତାରିଖ ଆଜିରୁ ଆରମ୍ଭ ହେଲା, 5 ଜାନୁଆରୀ ଯାଇକି ଚାଲିବ। ଏଥିରେ ଆଜି ଥିଲା ଆମର ଡିଭିଜନ ଲେବୁଲ, ମାନେ ଡିଭିଜନ ଲେବୁଲର ଗୋଟେ ରଥ ଆରମ୍ଭ ଥିଲା। ଆର ମୁଖ୍ୟ ଲକ୍ଷ୍ୟ ହେଲା ଯେ ପାଣିର ସୁବିନିଯୋଗ, ଜଳବାୟୁ ପରିବର୍ତ୍ତନ ବଳେ ଆମେ ଚାଷର ଭିତ୍ତି ଚେଞ୍ଜ କରିବା, ଚାଷର ବିଭିନ୍ନ ଚାଷ ପାଣି ନେଇ ଚାଷ କରିବା ଇତ୍ୟାଦି ଇତ୍ୟାଦି, ଯେମିତି ସବୁ ଫାର୍ମର, ଆମର ଚାଷୀ ଭାଇମାନେ ସମସ୍ତେ ଆୱାର ରହିବେ ପାଣିର ସୁବନ୍ଦୋବସ୍ତ ପାଇଁ, ସୁବ୍ୟବହାର ପାଇଁ ଇତ୍ୟାଦି ଇତ୍ୟାଦି।
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଣି ପଞ୍ଚାୟତ ପର୍ବ ପାଳନ ହେଉଛି, ଯାହା 22 ତାରିଖ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାଦ୍ୱାରା ଲୋକମାନଙ୍କୁ ଯେଉଁ ପାଣି ପଞ୍ଚାୟତର ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ଏବଂ ପାଣି ପଞ୍ଚାୟତର ସଦସ୍ୟମାନଙ୍କୁ, କୃଷକମାନଙ୍କୁ ୟା ମାଧ୍ୟମରେ ପାଣି ପଞ୍ଚାୟତରେ କେମିତି ପାଣି ଚାଷୀମାନଙ୍କୁ ସୁରୁଖୁରୁରେ ଦେଇହେବ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଏଇ ପାଣି ପଞ୍ଚାୟତ ଗଠନ ହେଇଛି। ପ୍ରତିବର୍ଷ ଏଇ ଆୱାରନେସ୍ ପ୍ରୋଗ୍ରାମଟା ଅନୁଷ୍ଠିତ ହୋଇଥାଏ। ମୁଁ ଆଶା ରଖିବି, ଏ ବର୍ଷ ଯେଉଁ ପାଣି ପଞ୍ଚାୟତରେ ଯାହା ଯାହା ସମସ୍ୟା ଅଛି, ଯେଉଁ ବିଭିନ୍ନ ବର୍ଷ ବିଭିନ୍ନ ସମସ୍ୟା ଦାବି ଉପସ୍ଥାପନ ହୋଇଥାଏ, ତାକୁ ନିଶ୍ଚିତ ଯେଉଁ ପଦାଧିକାରୀ ଅଛନ୍ତି ତାକୁ ଦୂର କରିବେ। ପାଣି ପଞ୍ଚାୟତର କିଛି କିଛି ସମସ୍ୟା ଥାଏ, ନିଶ୍ଚିତ ସରକାର ଏଇ ଯେଉଁ ସମସ୍ୟାକୁ ଦୂର କରିବେ ବୋଲି ମୁଁ ଆଶା ରଖିବି।